ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ, ଶିକ୍ଷଣୀୟ ଏବଂ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା ଆମର ଏହି ସୁରଭି କାର୍ଯ୍ୟକ୍ରମରେ।
ସୁରଭି, ସୁରଭି।
ହସ୍ତିନା ରାଜଦାଣ୍ଡରେ ଯାଉଥିଲା ବେଳେ ସମସ୍ତେ ଚାହିଁଛନ୍ତି, ପ୍ରତ୍ୟେକଙ୍କ ଦ୍ୱାର ଦେଶରେ ପୂର୍ଣ୍ଣ କୁମ୍ଭ ଅବସ୍ଥାନ କରି ଦିଆଯାଇଛି। ସମସ୍ତେ ଭଗବାନ କୃଷ୍ଣଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। କୃଷ୍ଣଙ୍କର ଜୟ ଜୟ ଧ୍ୱନି ହେଉଛି। ରାଷ୍ଟ୍ରର ସାର୍ବଭୌମ ଆଜି ହେଇଛନ୍ତି ରାଷ୍ଟ୍ରର ଦୂତ। ପଡ଼ା ମାଗିବା ଉଦ୍ଦେଶ୍ୟରେ ଯାଉଥାନ୍ତି। ହଠାତ୍ କୃଷ୍ଣଙ୍କର ପାଦଟା ଅଟକି ଗଲା। କେହି ଜଣେ ତାଙ୍କର ଗତିକି ଅବରୋଧ କରିଦେଲା। ହଠାତ୍ କୃଷ୍ଣ ଚିନ୍ତା କଲେ, ମୋତେ କିଏ ବାନ୍ଧିଲା? ଚାରିପଟକୁ ଅବଲୋକନ କରୁଛନ୍ତି, କାହାକୁ ଦେଖୁନାହାନ୍ତି। କୃଷ୍ଣ ଚାଲି ଯାଉଛନ୍ତି କ୍ଷିପ୍ର ଗତିରେ, କିନ୍ତୁ ହଠାତ୍ ଅଟକି ଗଲେ। କିଏ ତାଙ୍କୁ ଅଟକିଲା? କିଏ ଅଟକିଛି? କୃଷ୍ଣଙ୍କର ଗତିପଥକୁ କିଏ ବନ୍ଦ କଲା? ଭଗବାନ ତାଙ୍କୁ ଆଜ୍ଞା କେହି ବାନ୍ଧି ପାରନ୍ତି ନାହିଁ। ଆଜ୍ଞା ଦୁର୍ଜୟ ଦେହ ମୋର ଶୂନ୍ୟ, ଏ ଭକତ ଭାବେ ମୁଁ ବନ୍ଧନ। ଏ ଭକତ ଭାବେ। ଭଗବାନ ହେଉଛନ୍ତି ଦୁର୍ଜୟ।
ଦୁର୍ଜୟ।
ତାଙ୍କୁ କେହି ବାନ୍ଧି ପାରନ୍ତି ନାହିଁ।
ନା।
ବାନ୍ଧିଲା ବାଲା କିଏ? ବାନ୍ଧିଲା ବାଲା ହଉଛି ଭକ୍ତ। କହିଲେ, ମୁଁ ଯେ ଜଗତ ଅଛି ଛନ୍ଦି, ଏ ଭକତ ପାରେ ମତେ ବାନ୍ଧି। ଭଗବାନଙ୍କୁ ସେଇମାନେ ବାନ୍ଧିବେ ଯାହାର ମନ ଥିବ ସ୍ୱଚ୍ଛ, ପବିତ୍ର, ନିର୍ମଳ, ନିଷ୍କପଟ ହୃଦୟ। କୋଉ ଡୋରିରେ ବାନ୍ଧିବେ? ଭାବ, ପ୍ରେମ, ଶ୍ରଦ୍ଧା, ବିଶ୍ୱାସର ଡୋରିରେ। ଯାହାର ଭାବ ନାହିଁ, ଯାହାର ଶ୍ରଦ୍ଧା ନାହିଁ, ଯାହାର ଦୃଢ଼ତା ନାହିଁ, ସିଏ କେବେ ଭଗବାନଙ୍କୁ ପାଇପାରିବ ନାହିଁ। ଭଗବାନ ତାରି ପାଖରେ ବାନ୍ଧି ହେଇଯାଆନ୍ତି। ସେ ତ ଭକତ ଭାବରେ ବନ୍ଧାରେ, ଭକତ ଜୀବନ ଧନ। ସେ ତ ଭକତ ଭାବରେ ବନ୍ଧାରେ, ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାହାକୁ ସିଏ ତ ଆପଣା ଜନରେ। ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ସିଏ ତ ସାଗର, ତୁ ତାର ଲହରୀ, ସିଏ ତ ସାଗର,
ତୁ ତାର ଲହରୀ।
ସିଏ ନଦୀ ଧାର, ତୁ ତାର ଭଉଁରୀ।
ସିଏ ନଦୀ ଧାର, ତାର ଭଉଁରୀ।
ତୁ ତୁ ହସିଲେ ହସେ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ
ହସେ, ତୁ କାନ୍ଦିଲେ କାନ୍ଦେ।
ଆରେ ତୁ ହସିଲେ ହସେ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ
ହସେ, ତୁ କାନ୍ଦିଲେ କାନ୍ଦେ।
ସିଏ ତ ହୃଦ ଚନ୍ଦନରେ। ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ। ଗୁଣଗ୍ରାହୀ ବିବେକୀ ପଣ୍ଡିତ ମଣ୍ଡଳୀ, ଭଗବାନ ବିଶ୍ୱବିହାରୀ ନାରାୟଣ ଭାବର ଠାକୁର, ତାଙ୍କ ନାଁ ଭାବଗ୍ରାହୀ। ଭାବକୁ ଗ୍ରହଣ କରନ୍ତି, ଅନ୍ୟର ମନକୁ ଜାଣିପାରନ୍ତି, ଅନ୍ତର କଥାକୁ ଜାଣିପାରନ୍ତି। ସିଏ ହେଉଛନ୍ତି ଅନ୍ତର୍ଯାମୀ।
ଅନ୍ତର୍ଯାମୀ।
ଚିନ୍ତା କଲେ କେହି ଜଣେ ମୋତେ ଆହ୍ୱାନ କରୁଛି। କିଏ ଆଜ୍ଞା ଆହ୍ୱାନ କରୁଛି?
କିଏ?
ଚାହିଁଦେଲେ ନିଜର ବାମ ପାର୍ଶ୍ୱକୁ, ଜଣଙ୍କର ଗୃହ କବାଟଟା ଆଜ୍ଞା ଅଧା ହଉଚା ହେଇଛି। ତାଙ୍କର ଦ୍ୱାର ଦେଶରେ ଗୋଟେ ସୁନ୍ଦର ବୃକ୍ଷ। ସେ ବୃକ୍ଷକୁ ଚାହିଁଛନ୍ତି ଭଗବାନ କୃଷ୍ଣ। ସେ ବୃକ୍ଷର ନାମ କଣ? କହିଲା, ଏ ତୁଳସୀ କାନନ ଯତ୍ର ତତ୍ର ସାକ୍ଷାତ ଜନାର୍ଦ୍ଦନ, ଲକ୍ଷ୍ମୀ ସରସ୍ୱତୀ ଯୁକ୍ତ ମୋଦତେ ମୁନି ସତମହ। ଭଗବାନ ଆଜ୍ଞା ସେଇଠି ଅଟକି ଯାଆନ୍ତି।
ସେଇଠି ସେଇଠି।
ଯାହା ଦାଣ୍ଡ ଦ୍ୱାରେ ଯେଉଁ ସ୍ଥାନରେ ଆଜ୍ଞା ତୁଳସୀ ବୃକ୍ଷ ଥାଏ, କୃଷ୍ଣ ଦ୍ୱୈପାୟନ ବ୍ୟାସ କହିଲେ, ତୁଳସୀ କାନନ ଯତ୍ର ତତ୍ର ସାକ୍ଷାତ ଜନାର୍ଦ୍ଦନ।
ତୁଳସୀ ଥାଏ। ବେଶ।
ଆଜ୍ଞା ଯେଉଁ ସ୍ଥାନରେ ତୁଳସୀ ବୃକ୍ଷ ଥାଏ, ଯାହାର ଦ୍ୱାର ଦେଶରେ ତୁଳସୀ ବୃକ୍ଷ ଥାଏ, ଭଗବାନ ଜଗନ୍ନାଥ ତାରି ଗୃହରେ ଅବସ୍ଥାନ କରନ୍ତି।
ଥାଏ, ଥାଏ, ତାରି ଗୃହରେ।
ଏକଥା ବ୍ୟାସ କହିନାହାନ୍ତି, ଜଣେ ଭକ୍ତ ମହାଦେବ ଦାସ।
ବେଶ।
ଆପଣମାନଙ୍କର ଶାସ୍ତ୍ର ହେଉଛନ୍ତି କାର୍ତ୍ତିକ ମାହାତ୍ମ୍ୟ।
ହଁ ହଁ।
ସୁନ୍ଦର ଭାବରେ ପ୍ରମାଣ କରିଛନ୍ତି ଭଗବାନଙ୍କର ସ୍ଥାନ କେଉଁଠି।
କେଉଁଠି?
ହେଲେ ତୁଳସୀ ବୃକ୍ଷ ଯାହା ଦ୍ୱାରେ ମୋତେ ଦେଖିବ ତାର ପୁରେ, ଆରେ ସେ ମୋତେ ଦେଖିବ। ଭଗବାନ ନିଜେ କହିଛନ୍ତି, ଯାହା ଦ୍ୱାର ଦେଶରେ ତୁଳସୀ ବୃକ୍ଷ ଥାଏ, ମୁଁ ତାରି ଘରେ ଅବସ୍ଥାନ କରେ।
ବେଶ। ତାରି ଘରେ।
ଆଜ୍ଞା ଯାହା ଘରେ ଭଗବାନ ଅବସ୍ଥାନ କରନ୍ତି, ସେ ସ୍ଥାନ ଆଉ କିଏ ରହନ୍ତି?
କିଏ?
ନା ଲକ୍ଷ୍ମୀ ସରସ୍ୱତୀ ଯୁକ୍ତ।
ବେଶ।
ନାରାୟଣଙ୍କ ପାଖରେ ଥାନ୍ତି ଲକ୍ଷ୍ମୀ ଆଉ ସରସ୍ୱତୀ।
ବେଶ।
ଖଗ ଆସନେ ଖଗ ପହତି ଗୋବିନ୍ଦ, ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ, ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ, ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ। ସେଇ ଗୋଟିଏ ଆଜ୍ଞା ବାସ୍ତବରେ ବୈକୁଣ୍ଠପୁର।
ବେଶ।
ଯାହା ଦ୍ୱାର ଦେଶରେ ତୁଳସୀ ବୃକ୍ଷ, ତାରି ଗୃହରେ ଚିର ସୁନ୍ଦର ସତ୍ୟନାରାୟଣ ମହାପ୍ରଭୁ ଜଗନ୍ନାଥ ଗୋପୀନାଥ।
ଗୋପୀନାଥ।
ଆଉ ଯେଉଁ ସ୍ଥାନରେ ଗୋପୀନାଥ, ସେଇ ସ୍ଥାନରେ ଥାନ୍ତି ଲକ୍ଷ୍ମୀ।
ଗୋପୀନାଥ, ଲକ୍ଷ୍ମୀ।
ଧନ ସମ୍ପଦରେ ପରିପୂର୍ଣ୍ଣ ହେଇଯାଏ ସେ ଗୃହ।
ବେଶ।
ଆଉ ଯେତେବେଳେ ବାଗବାଦିନୀ ସରସ୍ୱତୀ ସେ ଗୃହରେ ରୁହନ୍ତି, ସମସ୍ତେ ଆଜ୍ଞା ମିଷ୍ଟଭାଷୀ ହେବେ। ହେଲେ ମଧୁର ବିନୟ ବଚନ କହି ତ ଶିବ ପ୍ରାଣୀ ମନ। ଲକ୍ଷ୍ମୀ ରହିବେ, ଧନର ଅଭାବ ରହିବନି। ସେ ହେଉଛନ୍ତି ଅନ୍ନପୂର୍ଣ୍ଣା। ରହିବେ ସରସ୍ୱତୀ, ନଥିବ ଦ୍ୱନ୍ଦ୍ୱ, ନଥିବ ସମସ୍ୟା, ନଥିବ କପଟତା, ନଥିବ ଆବିଳତା। ସ୍ୱଚ୍ଛ ହୃଦୟ, ନିଷ୍କପଟ ହୃଦୟରେ ପରସ୍ପର ପ୍ରତି ସମସ୍ତଙ୍କର ସ୍ନେହ ଭାବ ରହିବ, ଶ୍ରଦ୍ଧା ଭାବ ରହିବ, ବିଶ୍ୱାସ ଭାବ ରହିବ। ସେଇ ଗୋଟାକ ଆଜ୍ଞା ବୈକୁଣ୍ଠପୁର।
ବୈକୁଣ୍ଠପୁର।
କହିଲେ ବୈକୁଣ୍ଠ ସମାନ ଆହା ଅଟେ ସେହି ଘର।
ଅଟେ
ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ହେ ଥାଏ ନିରନ୍ତର। ପଣ୍ଡିତ ମଣ୍ଡଳୀ, ଭଗବାନ କୃଷ୍ଣ ଚାହିଁଦେଲେ ଦ୍ୱାରରେ ତୁଳସୀ ବୃକ୍ଷ, ମୁଁ ଆଉ ଆଗକୁ ଯାଇପାରିବି ନାହିଁ।
ବେଶ। ନା।
ତୁଳସୀ ବୃକ୍ଷର ମାହାତ୍ମ୍ୟ କେତେ ଦେଖନ୍ତୁ।
ବେଶ।
ଆଉ ଜଣେ ଭକ୍ତ, ସେ ହେଉଛନ୍ତି ଦୀନକୃଷ୍ଣ। କଣ କହିଲେ? କହିଲେ ତୁଳସୀ ସେବା ଯେହୁ କରି ଇନ୍ଦ୍ର ସମ୍ପଦ ନୁହେଁ ସରି।
ଇନ୍ଦ୍ର ସମ୍ପଦ ନୁହେଁ ସରି, ଇନ୍ଦ୍ର ସମ୍ପଦ ନୁହେଁ ସରି।
ଶୁଣିଲେ ବାସ ବୈକୁଣ୍ଠପୁରେ ହୁଏ
ବାସ, ବୈକୁଣ୍ଠପୁରେ
ହୁଏ ବାସ, ବୈକୁଣ୍ଠ କେହି ନାହାନ୍ତି ଆଉ ପାଟି କରନା ରହ।
ମୁଁ ଛାଡ଼ିବିନି।
ଛାଡ଼ିବୁନୁ।
ବିଦ୍ୱାନ ମଣ୍ଡଳୀ, ଭକ୍ତ କବି ଦୀନକୃଷ୍ଣ ହେଲେ ଜୀବନରେ ଯିଏ ତୁଳସୀ ବୃକ୍ଷକୁ ସେବା କରେ, ପୂଜା କରେ, ଆରାଧନା କରେ, ଚିନ୍ତନ କରେ, ମନନ କରେ, ଧ୍ୟାନ କରେ,
ଆଜ୍ଞା। ବୁଝୁଛୁ ପରା?
5 ମହଲା କୋଠା ଘର ହେଇଛି,
ହଁ।
ବ୍ୟାଙ୍କ ବାଲାନ୍ସ କୋଟି କୋଟି ଟଙ୍କା, କିଛି ଅଭାବ ନାହିଁ।
ଏସ୍।
ଇଏ ଗହୀର ଭିତରେ ବାଟି ବାଟି ଜମି ଆପଣମାନେ ଚାଷ କରୁଛନ୍ତି।
ହଁ ହଁ।
କିନ୍ତୁ ଜୀବନରେ ଯିଏ ତୁଳସୀ ବୃକ୍ଷକୁ ନ ଚିହ୍ନିଛି,
ହଁ ହଁ।
ଯିଏ ତୁଳସୀ ବୃକ୍ଷକୁ ସେବା ନ କରିଛି, ପୂଜା ନ କରିଛି, ଧ୍ୟାନ ନ କରିଛି,
ଏସ୍।
ସେ ଧନ ସେ ସମ୍ପଦ ସବୁ ବ୍ୟର୍ଥ,
ବ୍ୟର୍ଥ। ହଁ।
ଖଣ୍ଡିଆ କୁଡ଼ିଆ ହେଇଥାଉ।
ଏସ୍।
ଯଦି ପ୍ରତ୍ୟେକ ଦିନ ସେ ତୁଳସୀ ବୃକ୍ଷକୁ ପୂଜା କରେ, ଇନ୍ଦ୍ର ସମ୍ପଦ ତୁଚ୍ଛ ହେଇଯାଏ।
ହଁ ହଁ। ହେଇଯାଏ। ବାহ।
ବିଦ୍ୱାନ ମଣ୍ଡଳୀ, ଦେଖନ୍ତୁ ତୁଳସୀର ମାହାତ୍ମ୍ୟ କେମିତି।
ଆଜ୍ଞା।
ତା ବିଛୁଆତି ଗଛ ଦାଣ୍ଡ ଦ୍ୱାର ଲଗେଇଛି ଗଲା।
କେମିତି?
ଆପଣମାନେ ଗୋପୀନାଥଙ୍କୁ ପୂଜା କରନ୍ତି, ଜଗନ୍ନାଥଙ୍କୁ ପୂଜା କରନ୍ତି, ସତ୍ୟନାରାୟଣଙ୍କୁ ପୂଜା କରନ୍ତି, ତୁଳସୀକି ସେ ବେଶୀ ଭଲ ପାଆନ୍ତି।
ଆଜ୍ଞା। ହଁ ହଁ।
ହଁ।
ଆପଣଙ୍କର ଦାମ୍ପତ୍ୟ ଜୀବନ ତୁଳସୀରୁ ଆରମ୍ଭ ହେଇଛି।
ତୁଳସୀରୁ। ହଁ।
କନକ ବେଦୀ ଧର୍ମ ବେଦୀ ଉପରେ କନ୍ୟା ପିତା ଯେତେବେଳେ ଜାମାତା ହସ୍ତରେ କନ୍ୟା ସମ୍ପ୍ରଦାନ କରେ, କନ୍ୟା ପ୍ରଦାନ କରେ, ପୁରୋହିତ ନନାଙ୍କର ନିର୍ଦ୍ଦେଶରେ ଆହ୍ୱାନ କ୍ରମେ ତୁଳସୀ ପତ୍ରଟିଏ ଧରନ୍ତି କନ୍ୟା ପିତା, କନ୍ୟାଦାତା।
ଏସ୍। ହଁ। ହଁ। କରେ। ଏସ୍। ହଁ। ଏସ୍। ହଁ।
କନ୍ୟା କନକ ସମ୍ପନ୍ନା କନକାଭରଣ ଭୂଷିତା ଦାସ୍ୟାମି ବିଷ୍ଣବେ ତୁଭ୍ୟಂ ବ୍ରହ୍ମଲୋକಂ ଜିଗୀଷୟା। କର୍ମକାଣ୍ଡରେ କୁହାଯାଇଛନ୍ତି।
ଏସ୍।
କନ୍ୟା ପିତା ତୁଳସୀ ପତ୍ରଟିଏ ଧରି
ହଁ।
ଧରି।
ଜାମାତା ବା ଜ୍ୱାଇଁଙ୍କୁ ନମସ୍କାର କରନ୍ତି କନକ ବେଦୀ ଧର୍ମବେଦୀ ଉପରେ।
ବେଶ।
ସାର୍, ସତ କଥା ଏଇଟା।
ଜାମାତା ନାରାୟଣ ଉପକଳ୍ପୟାମି।
ହଁ।
ବେଦୀ ଉପରେ ଧର୍ମ ଥାଏ, ପୁଣ୍ୟ ଥାଏ। କନ୍ୟା ପ୍ରଦାନ ଯିଏ କରନ୍ତି
ହଁ।
କରନ୍ତି।
ମୃତ୍ୟୁ ପରେ ବୈକୁଣ୍ଠ ପ୍ରାପ୍ତି ହୁଏ।
ହଁ।
ଖାଲି ସେତିକି ନୁହେଁ, ଆପଣଙ୍କର ପିତୃପୁରୁଷମାନେ ମୁକ୍ତି ହୁଅନ୍ତି।
ହଁ। ସାରେ।
ବିଶ୍ୱମ୍ଭରା ସର୍ବଭୂତା ସାକ୍ଷିଣଃ ସର୍ବଦେବତା ଇମಂ କନ୍ୟାಂ ପ୍ରଦାସ୍ୟାମି ପିତୃଣାಂ ତାରଣାୟ ଚ।
ଗୋଟେ ବଡ଼ ନା।
ତୁଳସୀ ପତ୍ର ଧରିଥାନ୍ତି କନ୍ୟା ପିତା ବା କନ୍ୟାଦାତା।
ଏସ୍। ହଁ।
ତୁଳସୀ ପତ୍ର ଧରି ସେତେବେଳେ କନ୍ୟା ପ୍ରଦାନ କରନ୍ତି।
ହଁ। କରନ୍ତି।
ଜାମାତା ନାରାୟଣ ମୁଁ ଉପକଳ୍ପୟାମି ନ୍ୟାୟରେ କନକ ବେଦୀ ଧର୍ମ ବେଦୀ ଉପରେ ଜ୍ୱାଇଁ ହେଉଛନ୍ତି ନାରାୟଣ।
ଏସ୍। ଏସ୍। ନାରାୟଣ।
ଆଜ୍ଞା, ମୋର ଏଇଟା ହେଇନି।
ଏ ସଂସାରରେ ଅନେକ ନାରାୟଣ ଅଛନ୍ତି।
ହଁ ହଁ।
ପୁତ୍ର ନାରାୟଣ, ଯୋଉ ପୁତ୍ର ନାରାୟଣଙ୍କୁ ଧ୍ୟାନ କରି ଚିନ୍ତା କରି ଏ ପାପୀ ଅଜାମିଳ ମୁକ୍ତି ହେଇଛି।
ହଁ। ଏସ୍। ମୁକ୍ତି ହେଇଯାଇଛି।
ଜାମାତା ନାରାୟଣ, ସୂର୍ଯ୍ୟ ନାରାୟଣ, ରାମ ନାରାୟଣ, କୃଷ୍ଣ ନାରାୟଣ, ଦରିଦ୍ର ନାରାୟଣ, ଆତ୍ମା ନାରାୟଣ, ନର ନାରାୟଣ, ଅନନ୍ତ ନାରାୟଣ, ଅନେକ ନାରାୟଣ ଥିଲାବେଳେ ଧର୍ମବେଦୀ ଉପରେ ଜାମାତା ହେଉଛନ୍ତି ନାରାୟଣ।
ହଁ। ନାରାୟଣ। ଏସ୍। ନାରାୟଣ। ଏସ୍। ଏସ୍। ନାରାୟଣ। ନାରାୟଣ। ଏସ୍। ନାରାୟଣ।
କନ୍ୟା ପ୍ରଦାନ ଯିଏ କରନ୍ତି ସେ ଏକ ସାକ୍ଷୀ ରଖନ୍ତି।
ହଁ। ବେଶ।
ଆଜିକାଲି ଦେଖନ୍ତୁ, ଆପଣମାନେ ଯେତେବେଳେ ଆଇନର ଆଶ୍ରୟ ନିଅନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ କାଳେ ଆପଣଙ୍କ ଝିଅର କିଛି କ୍ଷତି ହେଇପାରେ,
ହଁ। ଏସ୍।
ହେଇପାରେ।
ହଁ।
ଆପଣମାନେ କୋର୍ଟ ପେପରରେ ସାଇନ୍ କରନ୍ତି, କିଛି ମଧ୍ୟସ୍ଥି ରଖନ୍ତି, ଓକିଲଙ୍କୁ ରଖନ୍ତି, କିନ୍ତୁ ବାସ୍ତବରେ ସେମାନେ ସାକ୍ଷୀ ନୁହନ୍ତି।
ହଁ ହଁ। ନା।
କନ୍ୟାଦାତା କନ୍ୟା ପ୍ରଦାନ କଲାବେଳେ କାହାକୁ ପ୍ରଥମେ ସାକ୍ଷୀ ରଖନ୍ତି ନା ଯାହା ଉପରେ ବସି ଆପଣମାନେ କନ୍ୟାଦାନ କରନ୍ତି।
ବେଳେ କାହାକୁ? କରନ୍ତି।
ବିଶ୍ୱମ୍ଭରା ସେ ହେଉଛନ୍ତି ମା ଧରିତ୍ରୀ ସର୍ବଂସହା ବସୁମାତା।
ବେଶ।
ପ୍ରଥମେ ବସୁମାତାକୁ ସାକ୍ଷୀ ରଖନ୍ତି।
ସାକ୍ଷୀ ରଖନ୍ତି।
ସର୍ବଭୂତାଃ,
ଏସ୍।
ଯେତେ ଭୂତ ଅଛନ୍ତି, ଭୂତି ଅସ୍ତି ଯସ୍ୟ ସହ ଭୂତଃ।
ଯେତେ। ବୁଧ।
ଭୂତି ଶବ୍ଦ ପ୍ରାଣର ସତ୍ତା, ଜୀବନର ସତ୍ତା।
ଏସ୍।
ପ୍ରତ୍ୟେକଙ୍କ ଦେହରେ, ପ୍ରତ୍ୟେକଙ୍କ ଶରୀରରେ ଏ ଜୀବନର ସତ୍ତା ରହିଛି।
ଏସ୍।
ଆମେ ସମସ୍ତେ ଜଣେ ଜଣେ ଭୂତ, ପଞ୍ଚଭୂତର ସମାହାର ହେଉଛି ଏ ଶରୀର।
ଭୂତ। ଶରୀର।
କହିଲେ କ୍ଷିତି ଆପ ତେଜ ବାୟୁ ଆକାଶ, ଆରେ କ୍ଷିତି ଆପ ତେଜ ବାୟୁ ଆକାଶ, ପଞ୍ଚଭୂତ ଘେନିଏ ଦେହ ପ୍ରକାଶ।
ରହରେ ଗୋବରା।
ହେ ଗୋବରୀ।
ପଞ୍ଚଭୂତର ସମାହାର ଏ ଶରୀର। ତାହେଲେ ସଜନ, କନ୍ୟା ପ୍ରଦାନ ବେଳେ ଆପଣମାନେ ପଞ୍ଚଭୂତକୁ ସାକ୍ଷୀ ରଖନ୍ତି, ସବୁ ଜୀବ ଜଗତକୁ ସାକ୍ଷୀ ରଖନ୍ତି।
ବେଶ। ବେଶ।
କାହିଁକି ସାକ୍ଷୀ ରଖନ୍ତି?
ଆମର କେହି ସାକ୍ଷୀ ରହିନାହାନ୍ତି।
ସାକ୍ଷୀ ଦେବାର ଅଭିପ୍ରାୟ କ'ଣ, ତାତ୍ପର୍ଯ୍ୟ କ'ଣ, ତାର ଦର୍ଶନ ତତ୍ତ୍ୱ କ'ଣ ଅଛି?
କଣ ଅଛି?
ଆପଣମାନେ ସମସ୍ତେ ପୁରୋହିତ ନନାଙ୍କୁ ପଚାରିବେ।
ଆଜ୍ଞା।
ଆପଣ ତ କର୍ମକାଣ୍ଡ ସାଧନା କରିଛନ୍ତି, କର୍ମକାଣ୍ଡ ନ୍ୟାୟରେ ଆପଣ ମନ୍ତ୍ର ପାଠ କରୁଛନ୍ତି।
ବେଶ।
ତାହେଲେ ଇଏ ମନ୍ତ୍ର କାହିଁକି ପାଠ କରାଯାଏ?
ସତ ତ।
ନା, ଇମାಂ କନ୍ୟାಂ ପ୍ରଦାସ୍ୟାମି ପିତୃଣାಂ ତାରଣାୟ ଚ।
ମାନେ
ମୁଁ ଆଜି ମୋ କନ୍ୟାକୁ ଦଉଛି, ଲକ୍ଷ୍ମୀ ସ୍ୱରୂପା କନ୍ୟା ଜାମାତା ନାରାୟଣ ମୁପକଳ୍ପୟାମି।
ବେଶ।
ବେଦୀ ଉପରେ ମୋର ଜ୍ୱାଇଁ ନାରାୟଣ ବସିଛନ୍ତି, ମୁଁ ତାଙ୍କୁ ଲକ୍ଷ୍ମୀ ସ୍ୱରୂପା କନ୍ୟାକୁ ଦଉଛି। ଦେଲେ ମୋର ଲାଭ କ'ଣ ହବ? ମୁଁ ତ ବ୍ରହ୍ମଲୋକ ପ୍ରାପ୍ତି ହେବି, ମୋର ପିତୃପୁରୁଷ ମୁକ୍ତି ଲାଭ କରିବେ।
ବେଶ। ବେଶ।
ତାହେଲେ ସଜନ ଦେଖନ୍ତୁ,
କଣ?
ଆଜ୍ଞା।
କନ୍ୟା ପ୍ରଦାନ କଲେ, କନ୍ୟା ଦାନ କଲେ, କନ୍ୟା ଦାତା ତ ବ୍ରହ୍ମଲୋକକୁ ଯାଏ, ପୁଣି ପିତୃପୁରୁଷ ମାନେ ମୁକ୍ତି ଲାଭ କରନ୍ତି।
ୟେସ୍। ଯାଏ। ମୁକ୍ତି ଲାଭ କରନ୍ତି।
ତାହେଲେ ଏକ ସାଧାରଣ କଥା?
ନା।
ବେଦୀ ଉପରେ କନ୍ୟା ଦାତା ତୁଳସୀ ପତ୍ର ଧରି ଜ୍ୱାଇଁକି ନମସ୍କାର କରେ।
ଧରି। କରେ।
ଆଜ୍ଞା,
ଆପଣଙ୍କର ପାଟିକନା, ଆପଣଙ୍କର ଦାମ୍ପତ୍ୟ ଜୀବନ ଏ ତୁଳସୀକି ସାକ୍ଷୀ ରଖି ଆରମ୍ଭ ହେଇଛି।
ସାଲୁ ସାଲୁ ହଉଛି, ଟିକେ କଣ କହିବ?
ଖାଲି ସେତିକି ନୁହେଁ, ଆପଣଙ୍କର ଜୀବନ ଯେତେବେଳେ ସଂସ୍କାର ଆସେ, ସଂସ୍କାର, ସେ ହେଉଛନ୍ତି କର୍ଣ୍ଣଗୁରୁ।
ଆଜ୍ଞା।
କର୍ଣ୍ଣଗୁରୁ ଆପଣଙ୍କ ଜୀବନର ଅନ୍ଧକାରକୁ ଦୂରୀଭୂତ କରନ୍ତି, ଆପଣଙ୍କ ଜୀବନରେ ସଂସ୍କାର ଆଣନ୍ତି।
ହଁ ହଁ।
ପ୍ରତ୍ୟେକ ବ୍ୟକ୍ତି ଆଜ୍ଞା ଜୀବନରେ କର୍ଣ୍ଣଗୁରୁକୁ ଗ୍ରହଣ କରନ୍ତି।
ଆଜ୍ଞା।
ଅନେକ ଗୁରୁ ଥିଲାବେଳେ କର୍ଣ୍ଣଗୁରୁ ଯେତେବେଳେ ଶିଷ୍ୟକୁ କର୍ଣ୍ଣ ମନ୍ତ୍ର ପ୍ରଦାନ କରନ୍ତି, ଗୁହ୍ୟାତି ଗୁହ୍ୟତର ମନ୍ତ୍ର, ମହାମନ୍ତ୍ର, ଆପଣମାନଙ୍କ ମୁଣ୍ଡରେ ମସ୍ତକ ଉପରେ ନୂତନ ବସ୍ତ୍ରକୁ ଘୋଡ଼େଇକିରି କର୍ଣ୍ଣଗୁରୁ କର୍ଣ୍ଣରେ ମହାମନ୍ତ୍ର ଦାନ କରନ୍ତି।
ମିଳେ। ବେଶ।
ଆଉ ସେତେବେଳେ ତିନୋଟି ଉପଦେଶ ଦେଇଥାନ୍ତି। କ'ଣ ଦେଇଥାନ୍ତି?
କଣ?
କଣ୍ଠୟ ତୁଳସୀ ନାସ୍ତି ନାସ୍ତି ତିଳକ ଲଲାଟେ, ମୁଖେ ହରି ନାମ ନାସ୍ତି ସାକ୍ଷାତ ବ୍ରହ୍ମ ରାକ୍ଷସ ର। ଆମେ ଆଜି ସମସ୍ତେ ଆଜ୍ଞା ବ୍ରହ୍ମ ରାକ୍ଷସ ହେଇଛି।
ଆମେ କାହିଁକି ଆମେ ବ୍ରହ୍ମ ରାକ୍ଷସ?
କାହିଁକି ବ୍ରହ୍ମ ରାକ୍ଷସ? ଗୁରୁ ମହାମନ୍ତ୍ର ଦାନ କଲେ, ଆମେ କିନ୍ତୁ କୌଣସି ଦିନ ଗୁରୁ ମନ୍ତ୍ରକୁ ଜପ କରୁନି।
ୟେସ୍। ନା।
ଆମେ ହେଲେ ବ୍ରହ୍ମ ରାକ୍ଷସ।
ବ୍ରହ୍ମ ରାକ୍ଷସ।
କାହିଁକିନା ଗୁରୁ ମନ୍ତ୍ରକୁ ଆମେ ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କଲାବେଳେ ସ୍ମରଣ କରିବା, ଧ୍ୟାନ କରିବା, ଚିନ୍ତନ କରିବା, ମନନ କରିବା।
ବେଶ। ଆଜ୍ଞା।
ଶଯ୍ୟାରେ ଯେତେବେଳେ ଆପଣମାନେ ଶୟନ କରିବେ, ସେତେବେଳେ ମଧ୍ୟ ଆପଣମାନେ ଗୁରୁ ମନ୍ତ୍ରକୁ ଚିନ୍ତା କରିପାରିବେ।
କରିପାରିବେ।
କିନ୍ତୁ ତା ମଧ୍ୟ ଆମ ଜୀବନରେ ହଉନି।
ନା।
ଆମେ ଏକ ନମ୍ବର ବ୍ରହ୍ମ ରାକ୍ଷସ।
ରାକ୍ଷସ।
ଆମ ମୁଣ୍ଡରେ ଚିତା ନାହିଁ, ଆମ ଲଲାଟରେ ଆମ ଚିତା ନାହିଁ।
ଚିତା ନାହିଁ।
ଆମେ ଦୁଇ ନମ୍ବର ବ୍ରହ୍ମ ରାକ୍ଷସ।
ବେଶ ବେଶ।
ଆମ କଣ୍ଠରେ ତୁଳସୀ ମାଳ ନାହିଁ।
ନା।
ହରିବୋଲ, ହୁଳହୁଳି କରତାଳି ଦିଅ, ଏ ବିଶ୍ୱର ଦୁଃଖ ଦୂର ହେଉ। ଯଦି ଏ ପ୍ରସଙ୍ଗଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନେ ଏହାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ଅନେଇକି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେମିତି ଲାଗିଲା ଦର୍ଶକ ବନ୍ଧୁ ଆମର ଏହି କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।